ଇଣ୍ଟରନ୍ୟାସନାଲ୍ ଟୁର୍ଟା ମୁଁ ଆପଣଙ୍କୁ ରିଭିଲ୍ କରିବି, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ।
ସୋ ହେଇ ଫ୍ରେଣ୍ଡସ୍, ମୁଁ ଆଉ ଇଣ୍ଟ୍ରୋ ସୁଟ୍ କରିପାରିଲିନି। ଆଜି ଆମକୁ ଜଲ୍ଦି ଜଲ୍ଦି ଆସିବାକୁ ଥିଲା ଘରକୁ। ଆଉ ଆସି ଆମେ ଦିଲ୍ଲୀ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁଣି, ଦେଖିପାରୁଥିବେ। ବହୁତ ଏମର୍ଜେନ୍ସିରେ ଆସୁଛୁ, ସେଇଥିପାଇଁ ସଡ଼ନଲି ଆସିବାକୁ ପଡ଼ିଲା, ତ ମୁଁ ଆଉ ଇଣ୍ଟ୍ରୋ ବି ସୁଟ୍ କରିପାରିଲି ନାହିଁ। ସୋ ଏବେ ଆମେ ଦେଖନ୍ତୁ, ସେ ମେଟ୍ରୋର ଟିକେଟ୍ ଆଣିଲେ ଆଉ ଏବେ ଆମେ ଏୟାରପୋର୍ଟକୁ ଯିବୁ। ମୁଁ ଏଇଠି ଟିକେ ମିରର୍ ଦେଖିଲେ ମୋର ନୌଟଙ୍କି ଷ୍ଟାର୍ଟ ହେଇଯାଏ। ସୋ ଦେଖିପାରୁଥିବେ କେମିତି। ସୋ ଆସି ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ବହୁତ ଜୋରେ ଭୋକ ଲାଗିଲା। ଭୋକ ଲାଗୁ ଲାଗୁ ଜଷ୍ଟ ମୋ ଆଖିରେ ପଡ଼ିଗଲା ପିଜା ହଟ୍। ସୋ ଦେଖିପାରୁଥିବେ, ଏବେ ମୋର ଅର୍ଡ଼ର ନେଇ ଆସିଛନ୍ତି ହଜବେଣ୍ଡ ପିଜା ଆଣିବାକୁ। ଏବେ ମୁଁ ଟିକେ ବସି ଖାଲିରେ କ'ଣ କରିବି, ସୁଟ୍ କରିଦେଉଥିଲି ଟିକେ। ବାସ୍, ଏବେ ଆସିଗଲା ଆମର ପିଜା ଅର୍ଡ଼ର। ଆଉ ଏବେ ଦେଖନ୍ତୁ କେତେ ହଟ୍ ଆଣ୍ଡ ଟେଷ୍ଟି ପିଜା ଆସିକି ଆମ ସାମ୍ନାରେ ହାଜର। ମୁଁ ଟିକେ ଅରିଗାନୋସ୍ ଗୁଡ଼ାକ ସ୍ପ୍ରିଙ୍କଲ୍ କରିଦେଲି ଆଉ ସସ୍। ଦେନ୍ ଏବେ ଆମେ ନେବା ବାଇଟ୍। ୟମି! ଆପଣଙ୍କ ସହିତ ବାସ୍ ସେୟାର କରିଦେଲି। ଆଉ ଏବେ ଦେଖନ୍ତୁ, ମସ୍ତ କୋଲ୍ଡ ଡ୍ରିଙ୍କସ୍, ସାଇଡ଼୍ରେ ଡ୍ରିଙ୍କସ୍ ଚାଲିଛି ଆଣ୍ଡ ବାଇଟ୍ ବି ନେବା ଚାଲିଛି। ମସ୍ତ ଏନ୍ଜୟ କରୁଛନ୍ତି ବାବୁ। ଆଉ ଏବେ ଏପଟେ ଦେଖନ୍ତୁ, ଆମେ ଦୁଇ ଜଣ, ମୁଁ ଇଆଡ଼େ ସିଆଡ଼େ ବୁଲି ବୁଲି ଦେଖୁଛି, କ'ଣ କହୁଛି, ତା ସହିତ ଖାଇ ଚାଲିଛି। ବାସ୍, ମସ୍ତ ଏନ୍ଜୟ ଚାଲିଥିଲା ଆମର ପିଜା ଖାଇବା ବେଳେ। ସାଇଡ଼୍ରେ କୋଲ୍ଡ ଡ୍ରିଙ୍କସ୍ ବି ପିଆ ଚାଲିଥିଲା। ଆଉ ଏଇଠି ପୁଣି ମୁଁ ଜବରଦସ୍ତ ତାଙ୍କର ମୋର ସରେଇକି ତାଙ୍କ ବାଇଟ୍ରୁ ବି ଖାଉଥିଲି। ମୁଁ ସବୁବେଳେ ଏମିତି କରେ, ମୋର ଖାଇଦେବି, ପୁଣି ତାଙ୍କଠୁ ବି ଖାଇବି। ତ ସେମିତି ଚାଲିଥିଲା ଆମର। ବାସ୍, ରାତି ସାରା ବି ଏୟାରପୋର୍ଟରେ ରହିବାର ଥିଲା, ବହୁତ ବୋରିଂ ବି ଫିଲ୍ ହେଉଥିଲା। ମୁଁ ବି ଚାହିଁଲି କି ଏୟାରପୋର୍ଟ ସବୁ ଏକ୍ସପ୍ଲୋର୍ କରିବି। ଯାହା ଯେତିକି ଏକ୍ସପ୍ଲୋର୍ କରିଛି, ଆପଣମାନଙ୍କ ସହ ସବୁ ସେୟାର କରିଛି। ଚାଲନ୍ତୁ, let's next କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହ ସବୁ ସେୟାର କରିବି। ସୋ ଆକ୍ଚୁଆଲି ଆମର କ'ଣ ଥିଲା କି ଆମକୁ ଆମର ଫ୍ଲାଇଟ୍ ଥିଲା ମର୍ଣ୍ଣିଂରେ, ଆମେ ରାତି ସାରା ଏୟାରପୋର୍ଟରେ ରହିବାର ଥିଲା। ସୋ ଆମେ କ'ଣ କରିବୁ, ବୋରିଂ ହେବା ଅପେକ୍ଷା ଆମେ ଏୟାରପୋର୍ଟକୁ ଏକ୍ସପ୍ଲୋର୍ କରୁଥିଲୁ। ଆମକୁ ଯିବାର ଥିଲା ଗ୍ରାଉଣ୍ଡ ଫ୍ଲୋର୍କୁ, ଆମେ ଚାଲିଗଲୁ ଅପର ଫ୍ଲୋର୍କୁ। ଫାର୍ଷ୍ଟ ଆମେ ଜାଣିନଥିଲୁ, ଆଉ ଏମିତି ଅପର ଫ୍ଲୋର୍ରେ ଯାଇକି ଦେଖିଲୁ, ସେଇଠି ଇଣ୍ଟରନ୍ୟାସନାଲର ଆରାଇଭାଲ୍ ଥିଲା। ସୋ ପୁଣି ଆମେ ସେଠୁ ପୁଣି ଗଲୁ ଲିଫ୍ଟରେ, ଦେଖିପାରୁଥିବେ, ଲିଫ୍ଟରେ ପୁଣି ଗଲୁ ଗ୍ରାଉଣ୍ଡ ଫ୍ଲୋର୍କୁ। ଗ୍ରାଉଣ୍ଡ ଫ୍ଲୋର୍ରେ ପୁଣି ଗଲା ପରେ ସେଠୁ ପୁଣି ଆମର ଟର୍ମିନାଲ୍ 2 ଥିଲା, ଟର୍ମିନାଲ୍ 2କୁ ପୁଣି ଆମେ ଗଲୁ। ଆଉ ଦେଖିପାରୁଥିବେ, ଟର୍ମିନାଲ୍ 2ରେ ଆମେ ପହଞ୍ଚିଗଲୁ।
ଇଣ୍ଟରନ୍ୟାସନାଲ୍ ଟୁର୍ଟା କୁଆଡ଼େ? ଏମିତି କୁହନି। ଇଣ୍ଟରନ୍ୟାସନାଲ୍ ଟୁର୍ କୁଆଡ଼େ କୁହ। ସେ କହିପାରୁନାହାନ୍ତି, ଛାଡ଼ନ୍ତୁ। ବାକି ଇଣ୍ଟରନ୍ୟାସନାଲ୍ ଟୁର୍ଟା ମୁଁ ଆପଣଙ୍କୁ ରିଭିଲ୍ କରିବି, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ସୋ କେଉଁଠି ମୁଁ ଇଣ୍ଟରନ୍ୟାସନାଲ୍ ଟୁର୍ ଯାଉଛି, ସୋ ଚାଲନ୍ତୁ ଏଣ୍ଡରେ ରିଭିଲ୍ କରିବା ଆମର ସରପ୍ରାଇଜ୍।
ଫ୍ରେଣ୍ଡସ୍, ଜଷ୍ଟ ଏୟାରପୋର୍ଟରେ ଏଣ୍ଟର କଲା ପରେ ମୁଁ ଦେଖିଲି ଏଠି ଆଫ୍ରିକାନ୍ ଦୁଇ ଜଣ ତାଙ୍କର ସେଲ୍ଫି ନେଉଥିଲେ। ତ ମୁଁ ବି ଏମିତି ଏତେ କ୍ରେଭନେସ୍ରେ ମୁଁ ସିକ୍ରେଟଲି ତାଙ୍କର ଭିଡ଼ିଓ ସୁଟ୍ କରୁଥିଲି, ସେ ଜାଣିଦେଲେ। ସୋ ଦେନ୍ ଆମେ କାଉଣ୍ଟରରୁ ବୋର୍ଡ଼ିଂ ପାସ୍ ଆଣିଲେ, ଲଗେଜ୍ ଦେଇସାରିଲା ପରେ ଏବେ ଆମେ ସିକ୍ୟୁରିଟି ଚେକ୍ ଇନ୍ ପାଇଁ ଯାଉଛୁ, ଦେଖିପାରୁଥିବେ। ଏବେ ଟାଇମ୍ ହୋଇଥିଲା 1, ଆଉ ଆମକୁ ରାତି ସାରା ରହିବାର ଥିଲା ଏୟାରପୋର୍ଟରେ। ଆଉ ଦେଖିପାରୁଥିବେ କେତେ ମସ୍ତ ସବୁ କପଡ଼ା ସପ୍ ଅଛି, ଆଉ ଏଇଠି ରେଟ୍ ବି ସେମିତି ମସ୍ତ ମସ୍ତ, ପୁରା ବହୁତ ମାନେ ହାଇଫାଇ ରେଟ୍ ଥାଏ ଏଇଠି। ତ ମୁଁ ବି ଟିକେ ଏକ୍ସପ୍ଲୋର୍ କରୁଥିଲି। ଆଉ ଏଇଠି ମସ୍ତ ସଜା ହେଇଥିଲା ହୋଲି ପାଇଁ। ଏଇଠି ସବୁ ସେଲ୍ଫି ନେଉଥିଲେ, ଭିଡ଼ିଓ କରୁଥିଲେ। ଆମେ ବି ବହୁତ ସାରା ସେଲ୍ଫି ଉଠେଇଥିଲୁ। ସୋ ମୋର ଆଉ କାମ କ'ଣ, ମୁଁ ତ ବସିପାରିବିନି ଏମିତି ଖାଲିରେ। ମୁଁ ଏମିତି ଭିଡ଼ିଓରେ ତାଙ୍କୁ ତଙ୍ଗ କରୁଥିଲି, ଦେଖୁଛନ୍ତି, ତାଙ୍କର ଇଚ୍ଛା ନଥିଲା, ମୁଁ କିନ୍ତୁ ଏମିତି ଭିଡ଼ିଓ ଫିଡ଼ିଓ କରିକି କ'ଣ ସବୁ କହି ଚାଲିଥିଲି। ଆଉ ସୋ ଚାଲନ୍ତୁ, ଏମିତି ରାତି ସାରା ବିତିଗଲା। ଆଉ ଏବେ ଆମେ ଗେଟ୍ ପାଖକୁ ଚାଲୁଛୁ। ଆମର ଥିଲା 23 ଗେଟ୍ ନମ୍ବର, ଆଉ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ କେତେ ପ୍ୟାସେଞ୍ଜର ୱେଟ୍ କରିଛନ୍ତି। ଆଉ ଏବେ ତ ଟାଇମ୍ ବି ହେଇଗଲା ଆମର ବୋର୍ଡ଼ିଂ ଟାଇମ୍। ଆଉ ଆମେ ଏବେ ବସ୍ରେ ବସିବୁ ଆଉ ଆମ ଫ୍ଲାଇଟ୍ ପାଖକୁ ଯିବୁ। ବସ୍ରେ ଚାଲିଛୁ। ବସ୍ ଗଲାବେଳେ ମୁଁ ବି ଟିକେ କିଛି କ୍ଲିକ୍ ନେଇଯାଉଥିଲି, ଭିଡ଼ିଓ କରିନେଉଥିଲି। ମୁଁ କ'ଣ ଛାଡ଼ୁଛି? ମୁଁ ସବୁବେଳେ କିଛି ନା କିଛି ଭିଡ଼ିଓ ବନେଇ ଦେଉଥିଲି ଆପଣମାନଙ୍କ ପାଇଁ। ତ ଏବେ ଦେଖନ୍ତୁ, ଏଇଠି ଠିଆ ହେଇକି ବହୁତ ଜଣ ସବୁ ସେଲ୍ଫି ନେଉଥିଲେ, ବଟ୍ ମୁଁ ତ ଭିଡ଼ିଓ କରିବାରେ ବିଜି ଥିଲି। ଏବେ ଚାଲିଲୁ ଆମେ ଫ୍ଲାଇଟ୍ ଭିତରକୁ।
ବାସ୍, ମୁଁ ଏଇଠି ହିଁ ଭିଡ଼ିଓ କରୁଥିଲି ଏଇଥିପାଇଁ, ସେଠି ଯେଉଁ କ୍ରିଉ ମେମ୍ବର ନଥାନ୍ତି ତ ତାଙ୍କର ଟିକେ ଭିଡ଼ିଓ, ତାଙ୍କୁ ଟିକେ ଭିଡ଼ିଓରେ ଆଣିବା ପାଇଁ। ଆଉ ଏବେ ସେମାନେ ଏଇଠି ଠିଆ ହେଇଥିବେ ମସ୍ତ। ତ ଏଇଠି ଏୟାର ହୋଷ୍ଟେସ୍ ମାନେ ମୋତେ ବହୁତ ଭଲ ଲାଗନ୍ତି। ଯାହା ହଉ, ସିକ୍ରେଟଲି ମୁଁ ଟିକେ ଭିଡ଼ିଓ ନେଇଯାଇଛି। ସୋ ଫ୍ଲାଇଟ୍ରୁ ଏଇ ଯେଉଁ ଭିୟୁଟା ବହୁତ ବଢ଼ିଆ ଲାଗେ ମୋତେ। ତାପରେ ଜଷ୍ଟ ସନରାଇଜ୍ର ଟାଇମ୍ ଥିଲା, the time of dawn, ମାନେ ସନରାଇଜ୍ ବି ମୁଁ ସୁଟ୍ କରିଥିଲି, ଆପଣମାନଙ୍କୁ ସେୟାର କରିବି। ବହୁତ ବଢ଼ିଆ ସିନ୍ ଥିଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ବାଦଲରୁ ସୂର୍ଯ୍ୟଟା ଜଷ୍ଟ ମାନେ ବାହାରି ବାହାରି ଆସୁଛି ଆଉ ମସ୍ତ ଥିଲା ଭିୟୁଟା, ପୁରା ବହୁତ ସୁନ୍ଦର ଲାଗୁଥିଲା। ରିଏଲରେ ତ ଆହୁରି ବଢ଼ିଆ ଲାଗୁଥିଲା। ତ ସେମିତି ଦେଖିପାରୁଥିବେ କେମିତି ମୁଁ ଜୁମ୍ କରିକି ଯେତିକି ଯାହା ଦେଖିବା କଥା ଦେଖେଇଛି। ଏଇ ଟାଇମ୍ଟା ହିଁ ଥିଲା ସନରାଇଜ୍ର ଟାଇମ୍ ଆଉ ସୂର୍ଯ୍ୟ ଧୀରେ ଧୀରେ ମାନେ ବାଦଲରୁ ବାହାରି ବାହାରିକି ଆସୁଥିଲେ ଉପରକୁ। ପୁରା ଜୁମ୍ କଲି, ଏବେ ଆସିଗଲେ ପୁରା ସୂର୍ଯ୍ୟ ଦେବତା ଆମର। ସୋ ଏନ୍ଜୟ କରନ୍ତୁ, let's go. ହଁ, ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁ ଓଡ଼ିଶାରେ। ଆଉ ଏବେ ଓଡ଼ିଶାରୁ ଘରକୁ ଚାଲିଲୁ, ବସ୍ରେ ବସିଥିଲୁ। କଟକ ଦହିବରାର ମାନେ ଟେଷ୍ଟ ତ ଆପଣମାନେ ଜାଣିଥିବେ, ପୁରା ମଜା ଆସିଗଲା ଖାଇକି ଆମକୁ। ଆସିକି ଆମେ ଏଇଟା ଆମ ରାତିରେ ମୁଁ ସୁଟ୍ କରିଥିଲି। ସେଇଠି ଶ୍ୱଶୁର ଘରେ ଆସନ୍ତି ବିମାନ ସବୁ, ଦୋଳ ପୂର୍ଣ୍ଣିମା ଥିଲା। ଆଉ ଲାଷ୍ଟରେ ପତିଦେବ ଆମର ଗୋଟେ ଭିଡ଼ିଓ ନେଇଥିଲେ, ମୁଁ ଆଉ ମୋ ଶାଶୁ ଠିଆ ହେଇଥିଲୁ। ଶ୍ୱଶୁର ଘରେ ତ ଦେଖିପାରୁଥିବେ। ବାସ୍, ଆଉ ଏଇଠି ମୁଁ ମୋର ଭିଡ଼ିଓଟି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.